ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ବଡ଼ ଚାକିରି ଉପରେ ଡିସ୍କସନ୍ କରିବା, ଯାହାର ସ୍ୟାଲେରୀ ବା ଯାହାର ଦରମାଟା ମିନିମମ୍ 55,000 ଏବଂ ପିଓରଲି ଗଭର୍ଣ୍ଣମେଣ୍ଟ ଚାକିରି, ସମ୍ପୂର୍ଣ୍ଣ ଭାବେ ସରକାରୀ ଚାକିରି। ତ ଆପଣ ନିହାତି ଭାବେ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ସରିବାକୁ ଯାଉଛି, ଶେଷ ତାରିଖ ପୂର୍ବରୁ ନିହାତି ଭାବେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଜାଣିବା ଯେ ସେ ଦୁଇଟି ଚାକିରି କ'ଣ, ସେଇ ଦୁଇଟି ଜବ୍ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଜବ୍ ବିଷୟରେ ଆପଣ ଡିଟେଲ୍ସ ଜାଣିବେ, କେଉଁ ପ୍ରକାରରେ ଏକ୍ଜାମ୍ ହେବ, କ'ଣ ସିଲାବସ୍ ରହିଛି, କେତେ ସାଲେରୀ ରହିଛି, ଲାଷ୍ଟ ଡେଟ୍ କେବେ, ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଜବ୍ ଅପଡ଼େଟ୍ ସହିତ ଆପଣଙ୍କ ପାଇଁ ପ୍ରିପାରେସନ୍ ମଧ୍ୟ କରାହେଉଛି ବିଭିନ୍ନ ଜବ୍ ପାଇଁ। ତ ଦେଖନ୍ତୁ, ପ୍ରଥମ ଜବ୍ ଉପରେ ଆମେ ଆଲୋଚନା କରିବା ଏବଂ ପ୍ରଥମ ଚାକିରିଟା ହେଉଛି ବା ପ୍ରଥମ ଜବ୍ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ତ ଏହାର କ୍ୱାଲିଫିକେସନ୍ ଆପଣଙ୍କର ଜଷ୍ଟ +3 ଏବଂ କେଉଁ ସବଜେକ୍ଟରେ +3 କରିଥିବା କଥା, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ଚାକିରି ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଯାହାର ଦରମା ଅଛି ଆପଣଙ୍କର 55,000 ପ୍ଲସ୍। ତ କେମିତି 55,000 ହେଉଛି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର କ୍ଲାସ୍ 2 ଜବ୍। କ୍ଲାସ୍ 2 ଜବ୍ ମାନେ ହେଉଛି ଆପଣ ଗୋଟେ ଅଫିସର ର୍ୟାଙ୍କର ପଦ ପାଇବେ, ଗେଜେଟେଡ଼। ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଏବଂ ଗେଜେଟେଡ଼ ଜବ୍ ମାନେ, ଗେଜେଟେଡ଼ ମାନେ କ'ଣ? ଆପଣ ନିହାତି ଭାବେ ଗୋଟେ ଅଫିସର ର୍ୟାଙ୍କର ଜବ୍ ପାଇବେ ଏବଂ ନେକ୍ସଟ ଯେବେ ପ୍ରମୋସନ୍ ହେବ, ଆପଣ କ୍ଲାସ୍ 1 ଅଫିସର ହେଇଯିବେ। ତ ତାର ଏବେ ସ୍କେଲ୍ ରହୁଛି କେତେ? 44,900 ଟଙ୍କା ସ୍କେଲ୍ ରହୁଛି। 44,900ରେ ଆପଣ ଆଡ଼୍ କରିବେ 31% DA, ମାନେ 44,900ର 31% ମାନେ ପାଖାପାଖି 12ରୁ 15 ହଜାର ହେବ। ମୁଁ ସେମିତି ହିସାବ କରୁନାହିଁ। ତ 12,000 ବି ଯଦି ହେଲା, ତା ସହିତ ଆପଣଙ୍କର HRA ପାଇବେ, ହାଉସ୍ ରେଣ୍ଟ ପାଇବେ ଏବଂ ଡିଫରେଣ୍ଟ ଆଲାଉନ୍ସ ପାଇବେ। ତ ପାଖାପାଖି ତ ଏଇ ଦୁଇଟାକୁ ଯଦି ଆମେ ଆଡ଼୍ କରିବା, ପାଖାପାଖି 57,000 ସମଥିଙ୍ଗ ହେଉଛି। ତ ପାଖାପାଖି 60,000 ଟଙ୍କା ଇନିସିଆଲି ଆପଣ ଜଏନ୍ କଲା ପରେ ପରେ ନେକ୍ସଟ ମନ୍ଥରେ ଡ୍ର କରିବେ। ତ କେତେଟା ପୋଷ୍ଟ ବାହାରିଛି ଦେଖନ୍ତୁ। ପୋଷ୍ଟ ବାହାରିଛି ମାତ୍ର 123। ପୋଷ୍ଟ ବାହାରିଛି ମାତ୍ର 123, କିନ୍ତୁ ତ 123 ପୋଷ୍ଟ ମଧ୍ୟ ଅଧିକ। ବହୁତ ପିଲା କହନ୍ତି ଯେ ମାତ୍ର 123 ପୋଷ୍ଟ ବାହାରିଛି, ମୁଁ ପକେଇବି ନାହିଁ, କିନ୍ତୁ ପକାନ୍ତୁ। ତ ଦେଖନ୍ତୁ, ୟୁଆର୍ରେ ବାହାରିଛି ଆପଣଙ୍କର 62 ପୋଷ୍ଟ, ଜେନେରାଲରେ ଯେଉଁଟା 62 ପୋଷ୍ଟ ଏବଂ ଓମେନ୍ ସେ ଭିତରୁ 21 ରିଜର୍ଭେସନ୍ ଅଛି, ଓମେନ୍ ରିଜର୍ଭେସନ୍ ଅଛି 21। SEBCରେ ଆପଣଙ୍କର 14ଟା ପୋଷ୍ଟ ବାହାରିଛି, ଓମେନ୍ ରିଜର୍ଭେସନ୍ ଅଛି ପାଞ୍ଚଟା ଏବଂ ଏସ୍ସିରେ 20 ପୋଷ୍ଟ ବାହାରିଛି, ଓମେନ୍ ରିଜର୍ଭେସନ୍ ଅଛି 7 ଏବଂ ଏସ୍ଟିରେ 27 ପୋଷ୍ଟ ବାହାରିଛି ଏବଂ ଓମେନ୍ ରିଜର୍ଭେସନ୍ ଅଛି 9। ତ ଟୋଟାଲ୍ କେତେଟା ପୋଷ୍ଟ ହେଇଗଲା? ତ ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଲା ଆପଣଙ୍କର କେତେ? 123 ପୋଷ୍ଟ। ତ 123 ପୋଷ୍ଟ ମଧ୍ୟ କମ୍ ପୋଷ୍ଟ ନୁହେଁ, ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଏବେ ଆମେ ଦେଖିବା କ'ଣ ସବୁ ଯୋଗ୍ୟତା ରହିଛି, ଲାଷ୍ଟ ଡେଟ୍ କେବେ ଅଛି। ତ ଏଇଟା ଆମେ ପ୍ରଥମ ଚାକିରି ଉପରେ ଆଲୋଚନା କରିଛେ। ଦୁଇ ନମ୍ବର ଜବ୍ ଉପରେ ମଧ୍ୟ ଆଲୋଚନା କରିବା, ଯାହାକି OPSCର ଦୁଇଟି ବଡ଼ ଚାକିରି, ସେଇଟା ଭାଗ୍ୟରେ ଥିଲେ ମିଲେ କହିଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 28/2। ଲାଷ୍ଟ ଡେଟ୍ ଅଛି 28/2, ମାନେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ, ଆପ୍ଲାଏ କରିପାରିବେ। ତ ନିହାତି ଭାବେ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। କ୍ୱାଲିଫିକେସନ୍ କିନ୍ତୁ ମାଗିଛି ଦେଖନ୍ତୁ, +3 କରିଥିବା କଥା, BSc କରିଥିବା କଥା, କେଉଁଥିରେ? ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ କରିଥିବା କଥା। ତା ସହିତ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍, କେବଳ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ 100 ମାର୍କର, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର କ'ଣ ହେବ? ଇଣ୍ଟରଭ୍ୟୁ ହେବ। ତ ଏଇଟା ଆପଣଙ୍କର କେଉଁ ଜବ୍? ଏଇଟା ହେଉଛି ଆପଣଙ୍କର Assistant Agriculture Officer। Assistant Agriculture Officer, ତ ଅଫିସର ର୍ୟାଙ୍କର ଜବ୍ ନିହାତି ଭାବେ ଆପଣ ପାଇପାରିବେ, ନିହାତି ଭାବେ ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଦୁଇ ନମ୍ବର ଜବ୍ ଉପରେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ASO ପାଇଁ ପ୍ରତିଦିନ ସନ୍ଧ୍ୟା 7ଟାରେ ଇଂରାଜୀ ଗ୍ରାମାର କ୍ଲାସ୍ ହେଉଛି, ସେଇଟା ମଧ୍ୟ ଆପଣ ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାହେଉଛି। ତ ଏବେ ନେକ୍ସଟ ଜବ୍ ଉପରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଜବ୍ ଯେଉଁଟା ରହିଛି, ତ ଏଇଟା ଯେଉଁ କହୁଥିଲି, ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ହେବ? 100 ମାର୍କର ଏକ୍ଜାମ୍ ହେବ। ଏବଂ ଏହାର ଡିଟେଲ୍ ସିଲାବସ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତ 2 ନମ୍ବର ଜବ୍ ହେଲା ଦେଖନ୍ତୁ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ପ୍ରାୟ ପିଲାମାନେ ତ ପକାଇ ସାରିଥିବେ, ତ ଯେଉଁମାନେ ପକାଇ ନାହାନ୍ତି ନିହାତି ଭାବେ ପକାନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଏହାର ଅଛି। କେତେ ଅଛି? 19 ତାରିଖ ପର୍ଯ୍ୟନ୍ତ ଅଛି। ତ ଏହାର ଡିଟେଲ୍ସ ଆମେ ଡିସ୍କସନ୍ କରିବା, କ'ଣ କଲେ ଆପଣ ଜବ୍ ପାଇବେ, କେଉଁ ବହି ପଢ଼ିବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କେବେ ଏକ୍ଜାମ୍ ହେବ ସେଇଟା ମଧ୍ୟ ଟିକେ ଡିସ୍କସନ୍ କରିବା। ତ ପୋଷ୍ଟ ଡିଟେଲ୍ସ ଉପରେ ଆମେ ଦେଖିଦେବା। ଟୋଟାଲ୍ ପୋଷ୍ଟ ବାହାରିଛି ଆପଣଙ୍କର 796 ପୋଷ୍ଟ, ଯେଉଁଥିରେ UR ଅଛି ଆପଣଙ୍କର କେତେ? 447 ଅଛି ଏବଂ 149 ଅଛି ଆପଣଙ୍କର କ'ଣ? 149 ହେଉଛି ଆପଣଙ୍କର ଓମେନ୍ ରିଜର୍ଭେସନ୍। 447ରୁ 149 ଓମେନ୍। SEBC ଅଛି ଆପଣଙ୍କର 62, ଯେଉଁଥିରେ 21 ଅଛି ଓମେନ୍। SC ଅଛି 109ଟା ପୋଷ୍ଟ, ଯେଉଁଥିରେ 36 ଅଛି ଆପଣଙ୍କର କ'ଣ ଓମେନ୍ ରିଜର୍ଭେସନ୍ ଅଛି। ST ଅଛି 178, ଯେଉଁଥିରେ 59 ଅଛି ଓମେନ୍ ରିଜର୍ଭେସନ୍। ତ ଏବେ ଆମେ ଦେଖିବା ଏଇ ଜବ୍ ବିଷୟରେ ଆମେ ଡିଟେଲ୍ସ ଜାଣିବା, କେବେ ଏକ୍ଜାମ୍ ହେବ, କେଉଁ ଜାଗାରେ ହେବ। ତା ପୂର୍ବରୁ ଲାଷ୍ଟ ଡେଟ୍ ଟିକେ ଦେଖିଦେବା। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 19/2 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ କ'ଣ ମାଗିଛି? କ୍ୱାଲିଫିକେସନ୍ ମାଗିଛି ଆପଣଙ୍କର କେବଳ +3 ମାତ୍ର। ଯେଉଁମାନେ +3 ପଢ଼ିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ଏଇ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହେବେ, ଏଇ ଫର୍ମ ପକାଇ ପାରିବେ। Method of selection written exam ହେବ। କ'ଣ ହେବ? ରିଟିନ୍ ଏକ୍ଜାମ୍ ହେବ। ତା ସହିତ ଯେଉଁମାନେ ସିଲେକ୍ଟେଡ଼ ହେବେ ସେମାନଙ୍କ ପାଇଁ କମ୍ପ୍ୟୁଟର ଗୋଟେ ସ୍କିଲ୍ ଟେଷ୍ଟ ହେବ। ତ ଏବେ ଆମେ ଦେଖିବା ସିଲାବସ୍ ଟିକେ ଦେଖିଦେବା। ସ୍କିମ୍ ଆଣ୍ଡ ସିଲାବସ୍ ଉପରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ଅଛି ଆପଣଙ୍କର 100 ମାର୍କ, ଯେଉଁଟାକି ଦେଢ଼ ଘଣ୍ଟାରେ ଏକ୍ଜାମ୍ ଦେବାକୁ ପଡ଼ିବ। ରିଜନିଂ ଅଛି 50 ମାର୍କ, ମ୍ୟାଥ୍ ଅଛି 50 ମାର୍କ। ତ ଏଇ ଦୁଇଟାକୁ ଆପଣଙ୍କୁ କେତେ ଟାଇମ୍ ଦେବାକୁ ପଡ଼ିବ? ଏଇ ଦୁଇଟା ମଧ୍ୟ ଆପଣଙ୍କର ଦେଢ଼ ଘଣ୍ଟାରେ ଦେବାକୁ ପଡ଼ିବ। ଇଂଲିଶ 100 ମାର୍କ ଅଛି, ଓଡ଼ିଆ 100 ମାର୍କ ଅଛି ଏବଂ ସ୍କିଲ୍ ଟେଷ୍ଟ। ତ ଟୋଟାଲ୍ ଏବେ ଆପଣଙ୍କର 100 100, 200, 300, 400 ମାର୍କ ଆପଣଙ୍କର ରିଟିନ୍ ହେବ ଏବଂ ଯଦି ସିଲେକ୍ଟେଡ଼ ହେଲେ ତାହେଲେ ଆପଣଙ୍କର 50 ମାର୍କର ସ୍କିଲ୍ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, କେଉଁ ବହି ପଢ଼ିବେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିପାରିବା। ତ ବହି ବିଷୟରେ ଦେଖନ୍ତୁ, ରିଜନିଂ ପାଇଁ ନିହାତି ଭାବେ ଆପଣ ପଢ଼ିପାରିବେ BSc ପବ୍ଲିକେସନର ଏନାଲିଟିକାଲ ରିଜନିଂ ବହି ପଢ଼ିପାରିବେ। ମ୍ୟାଥ୍ ପାଇଁ ଆପଣଙ୍କର ପଢ଼ିପାରିବେ BSc ପବ୍ଲିକେସନର କ୍ୱିକର ମ୍ୟାଥ୍ ପଢ଼ିପାରିବେ। ଇଂଲିଶ ପାଇଁ ଆପଣ ପଢ଼ିପାରିବେ ନିତୁ ସିଂର ବହି ପଢ଼ିପାରିବେ। ଓଡ଼ିଆ ପାଇଁ 6, 7, 8, 9, 10, ନହେଲେ 9, 10 ଏବଂ 8 କ୍ଲାସ୍ର ଓଡ଼ିଆ ଗ୍ରାମାର ବହି ପଢ଼ିପାରିବେ। ଏବଂ ଏସେ ଏଇସବୁ ଯଦି ଏକ୍ଜାମ୍ରେ ଆସୁଛି, କିନ୍ତୁ 100 କ୍ୱେଶ୍ଚନ୍ ଆସିବ ଆପଣଙ୍କର, ସର୍ଟ କ୍ୱେଶ୍ଚନ୍ ଆସିବ, ଆପଣ ସେଇ ଏସେ ରାଇଟିଂ ଏଇଟା ଦେଖିବା ଦରକାର ନାହିଁ। ସ୍କିଲ୍ ଟେଷ୍ଟ, ସ୍କିଲ୍ ଟେଷ୍ଟଟା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ କମ୍ପ୍ୟୁଟର କୋର୍ସ ନିହାତି ଭାବେ କରିଥିବା କଥା, କାହିଁକିନା କମ୍ପ୍ୟୁଟର କୋର୍ସ କଲା ପରେ ହିଁ ଆପଣ ଏସବୁ ବିଷୟରେ ଜାଣିପାରିବେ। ତାପରେ ଦେଖିବା ଆପଣଙ୍କର ଆଉ କ'ଣ ରହୁଛି। ଏଇଟା ଜେନେରାଲ ଆୱାରନେସ୍ ପାଇଁ କ'ଣ କେଉଁ ବହି ପଢ଼ିବେ? ଆପଣ ଲୁସେଣ୍ଟର ପଢ଼ିପାରିବେ, ଆରିହନ୍ତର ଜିକେ ବହି ପଢ଼ିପାରିବେ। ବହୁତ ସାରା ମାର୍କେଟରେ ବହି ମିଳୁଛି, ତ ଆପଣ ନିହାତି ଭାବେ ପଢ଼ନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ତ ଏକ୍ଜାମ୍ ଆପଣଙ୍କର କେବେ ହେବ? ଟେଣ୍ଟାଟିଭ୍ ଡେଟ୍ ତ ଗୋଟେ ଆସିବ ନିହାତି ଭାବେ। ଫେବୃଆରୀ ପର୍ଯ୍ୟନ୍ତ ଯେହେତୁ ଏଇଟା ରହୁଛି, ଏପ୍ରିଲରେ ହେବାର ଆପଣଙ୍କର ଏକ୍ଜାମ୍ଟା ସମ୍ଭାବନା ରହୁଛି।